53 ନମ୍ବର ଜାତୀୟ ରାଜପଥ ହଳଦିଆଗଡ଼ଠାରେ ଆଜି 11ଟି ଷଣ୍ଢଙ୍କର ମୃତ୍ୟୁକୁ ନେଇକରି ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ ହଳଦିଆଗଡ଼ଠାରେ ଜାତୀୟ ରାଜପଥଠାରେ ପୁରା ଧାରଣା ଦେଇଛନ୍ତି ବିଶ୍ବହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ। ପୁରା ଆପଣମାନେ ସିଧାସଳଖ ତାଜା ଚିତ୍ର ବା ତାଜା ଭିଜୁଆଲଟି ଦେଖୁଥିବେ, ଯାହା ଅତି ଦୁଃଖଦାୟକ ଘଟଣା, ପୁରା ମର୍ମାହତ କରିଛି। ହିନ୍ଦୁ ମାନଙ୍କର ଦେବତା ଗୋମାତା, ଆଜି 11ଟି ଗୋମାତାଙ୍କର ଜୀବନ ଯାଇଛି, ଯାହାକୁ ନେଇକରି ପୁରା ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ପୁରା ଭଲ ଭାବରେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, ଯାହାକି ବର୍ତ୍ତମାନ ଏଠି ଶୁଣିବାକୁ ମିଳୁଛି ସ୍ଥାନୀୟ ଲୋକଙ୍କ କହିବା କଥା, ଯେତେବେଳେ ଜାତୀୟ ରାଜପଥର କାର୍ଯ୍ୟ ଚାଲିଛି, ଠିକାଦାରମାନଙ୍କର ବା ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଯେଉଁ ବିଭିନ୍ନ ଜାଗାରେ ବାଇପାସ୍ କରାଯାଇଛି, ସେଠି ମଧ୍ୟ ଯେଉଁଭଳି ଭାବରେ ଅତର୍କିତ ରାସ୍ତାରେ ପୁରା ଭିଡ଼ ରହୁଛି, ସେହି ସମୟରେ ଯେତେବେଳେ ଗୋମାତା ଗୁଡ଼ିକ ବା ଆଜି ଯେତେବେଳେ ଷଣ୍ଢ ଗୁଡ଼ିକ ପାସ୍ କରୁଥିଲେ, ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଏବଂ ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଅନେକ ସମୟରେ ମଧ୍ୟ ଯେଉଁ ଗୋମାତାଙ୍କର ମୃତ୍ୟୁ ଘଟୁଛି, ତାଙ୍କର ଶରୀର ମଧ୍ୟ ସେଇ ରାସ୍ତାରେ ସେମିତି ପଡ଼ି ପଡ଼ିକିରି ପଚି ଯାଉଛି, ଯାହା ଥିଲା ସବୁଠୁ ବଡ଼ ଦୁଃଖଦାୟକ ଖବର। ଏ ନେଇକରି ପୁରା ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ହୁଅନ୍ତୁ, ବିଶ୍ବହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ହଳଦିଆଗଡ଼ଠାରେ ରାସ୍ତା ରୋକ କରିଥିଲେ, ଯାହାକୁ ନେଇକରି ସବୁଠୁ ବଡ଼ ଦୁଃଖଦାୟକ ଘଟଣା। ଆପଣମାନେ ସିଧାସଳଖ ଦେଖୁଥିବେ ଭିଜୁଆଲକୁ। ତେଣୁ ଏ ନେଇକରି କ'ଣ କହୁଛନ୍ତି ବିଶ୍ବହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ, ଟିକେ ଶୁଣି ନିଅନ୍ତୁ।
ଜୟ ଶ୍ରୀରାମ। ଶୁଭାଂଶୁ ରାଉତ, ବଜରଙ୍ଗ ଜିଲ୍ଲା ସଂଯୋଗ, କେନ୍ଦ୍ରାପଡ଼ା।
କଣ କହିବା, ଯୋଉ ଧାରଣା ଦେଇଛନ୍ତି, ଆମେ ଦେଖିବାକୁ ପାଇଲୁ ବିଭିନ୍ନ ଷଣ୍ଢ ମରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏଇଥିପାଇଁ ବାଧ୍ୟ ହେଲୁ ଯେ ପ୍ରତ୍ୟେକ ଦିନ ଏ ଯେଉଁ ନ୍ୟାସନାଲ୍ ହାଇୱେ କାମ ଚାଲିଛି, ଯେଉଁ NH ଯେଉଁ ଠିକା ସଂସ୍ଥାକୁ କାମ ଦେଇଛି, ପ୍ରତ୍ୟେକ ଦିନ ଏଠି ଯେଉଁ ବାଇପାସ୍ ଗୁଡ଼େ ସେମାନେ କରିଛନ୍ତି, ସେଥିଲାଗି ପ୍ରତ୍ୟେକ ଦିନ ଏଠି 15ରୁ 20ଟି ନନ୍ଦୀ ମହାରାଜାଙ୍କର ଦେହାନ୍ତ ଘଟୁଛି ଭୂତୁମୁଣ୍ଡେଇ ପାଖରୁ କ୍ରସିଂ ଭିତରେ। ଆମର ତ ସେପଟୁ ଦେଖିଲେ ଆହୁରି ମାନେ ପ୍ରତ୍ୟେକ ଦିନ ଆମେ ପାଖାପାଖି 50 ଗୋମାତାଙ୍କର ଜୀବନ ଯାଉଛି ରୋଡ଼ ଉପରେ। ଏବଂ ରାତିରେ ଯେତେବେଳେ ଜୀବନ ଯେତେବେଳେ ଯାଉଛି, ତାପରେ ଦେଖିଲା ବେଳକୁ ମାନେ କ'ଣ ତାଙ୍କର ଯେଉଁ ଅଛନ୍ତି NHରେ ଯେଉଁ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ସେମାନେ ଦେଖୁଛନ୍ତି, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଦେଖୁଛି, କିନ୍ତୁ ରାସ୍ତା ଉପରେ ଗୋମାତା ସଢ଼ି ସଢ଼ିକିରି ସେମିତି ସଢ଼ିକି ତାଙ୍କ ଶବ ବି ପୋତା ବି ଯାଇପାରୁନି। ଏବଂ ସେଥିପାଇଁ ଆଜି ବଜରଙ୍ଗ ଦଳ ତରଫରୁ ଆମେ ଏଠି ଗଣ ବିକ୍ଷୋଭ କରୁଛୁ ଏବଂ ଯେପର୍ଯ୍ୟନ୍ତ ତାର ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ରହିବ।
କଣ ଦାବି ରହିବ?
ଦାବି ରହିବ, ଗୋମାତାଙ୍କୁ ସୁରକ୍ଷିତ ସ୍ଥାନରେ ଛଡ଼ାଯାଉ। ଆମେ ଯେଉଁ ଗୋଶାଳା ମାନେ ସବୁ କରିଥିଲୁ, ଯେଉଁ ଆମର ମାନେ ପିଲାମାନଙ୍କ ଦ୍ୱାରା ଫଣ୍ଡିଂ ଦେଇ ଯେଉଁ ଗୋଶାଳା କରିଥିଲୁ, ସେଥିରେ ଆମେ 70ରୁ ଅଧିକ ଏଞ୍ଜର୍ଡ ଗାଈ ଗୋରୁମାନେ ଅଛନ୍ତି, ତାଙ୍କ ସେବା କରୁଛୁ। ପ୍ରଶାସନ ତରଫରୁ କିଛି ସହଯୋଗ ଏପର୍ଯ୍ୟନ୍ତ ନାହିଁ ଏବଂ ପ୍ରଶାସନ ଦେଖିକିରି ବି ଅଣଦେଖା କରୁଛି। ଆଉ ଯେଉଁ ଭେଟନାରୀ ମେଡ଼ିକାଲ ଟିମ୍ ଯେଉଁ ରହୁଛି, ସେମାନେ ବି ଆସିବାରେ ବିଳମ୍ବ କରୁଛନ୍ତି। ତାଙ୍କୁ ଫୋନ୍ କଲେ ଫୋନ୍ ରେସ୍ପନ୍ସ ନାହିଁ, CDPO call receive କରୁନାହାନ୍ତି। ସେମାନେ ଆମ ପାଖରେ ପହଞ୍ଚିବାକୁ ଅସମର୍ଥ, କହୁଛନ୍ତି ଆମେ ତ ଷ୍ଟାଫ୍ କମ୍। ଏଇଭଳି ସମସ୍ୟା ମାନେ ଘଟୁଛି।
ଆପଣ ଦେଖିଦେବେ କୋଉ ଭଳିଆ ନୃଶଂସ ଭାବରେ ଆମର ଗୋମାତା ସବୁ ଏଠି 8ରୁ 10 ଉର୍ଦ୍ଧ୍ୱ ହେବେ, କାଲି ପୁରା ସ୍ପଟ୍ ଡେଡ୍ ହେଇଛନ୍ତି। ଯାହାଫଳରେ ସେମାନେ ଦୁଇ ଜଣ କି ବଞ୍ଚିଥିଲେ, ଆଉ ଦୁଇ ଜଣ ଆମେ ତାକୁ ରେସ୍କ୍ୟୁ କରିକି ନେଇଛୁ, ନେଇକି ରଖିଛୁ। ବାକି ରହିଲା ଯୋଉଟା ଦେଖିବେ ପୁରା ମାଂସ ଛିଞ୍ଚତ୍ର ହେଇ ପୁରା ବାଟିକି ପକାଉଛନ୍ତି। ଏମାନଙ୍କର ମାନେ ଅମାନୁଷିକ ଭାବରେ ଯୋଉଭଳିଆ ଗାଡ଼ି ଚଲେଇକି ତାକୁ ମାରିଛନ୍ତି, ତ ଆମକୁ ଦୃଢ଼ ନିନ୍ଦା ତାଙ୍କୁ କରୁଛୁ। ସେମାନେ ଗାଡ଼ି ଚଲେଇଲା ବେଳେ ଟିକେ ଦେଖିକି ଚଲାନ୍ତୁ, କୋଉ ପଟେ ଗାଡ଼ି ଯିବ କ'ଣ ଦେଖି ଚଲାନ୍ତୁ। ସେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି। ଯୋଉ ଭଳିଆ ଗୋମାତା ବଦଳରେ ଯେମିତି ମଣିଷ ମରିଥାନ୍ତେ, ଆଉ ସବୁ ଲୋକ ଏଇଠି ଛିଡ଼ା ହେଇଥାନ୍ତେ। ବର୍ତ୍ତମାନ ଆମେ ଗୋମାତା ପାଇଁ ଏଠି ପ୍ରତିବାଦ କରୁଛୁ, ଛିଡ଼ା ହଉଛୁ। ଏ ପ୍ରଶାସନ ବି ଶୁଣୁନାହାନ୍ତି କୌଣସି କଥା। ଦେଖିବେ ପ୍ରତିଦିନ ଯେକୌଣସି ଜାଗାରେ, ଏଇ କେବଳ NH 5ରେ ଆପଣ ଦେଖିବେ, ଚଣ୍ଡିଖୋଲରୁ ପାରାଦ୍ୱୀପ ଯାକେରେ ସବୁବେଳେ ଆକ୍ସିଡେଣ୍ଟ ହେଉଛି ଆଉ ଗୋମାତା ବହୁତ ପ୍ରାଣ ହରୁଛନ୍ତି, ମରୁଛନ୍ତି ମଧ୍ୟ। ତ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସେମାନେ ଧ୍ୟାନ ଦିଅନ୍ତୁ। ଯେଉଁ ଜାଗାରେ ବି ମର ଶରୀର ପଡ଼ୁଛି, ସେ ଜାଗାରେ ବି ମାନେ ମରିକି ଗନ୍ଧ ହେଇଯାଉଛି, କିନ୍ତୁ ପ୍ରଶାସନ କେହି ଉଠାଉନାହାନ୍ତି, ତାକୁ ନେଇକି କି ଶବଦାହ ବି କରୁନାହାନ୍ତି। ତ ଆମେ ଅନୁରୋଧ କରୁଛୁ, ଏ ଯେଉଁ କଣ୍ଟ୍ରାକ୍ଟର କାମ ଯେଉଁ କରୁଛନ୍ତି, ପ୍ରତ୍ୟେକ ଜାଗାରେ ବାଇପାସ୍ କରୁଛନ୍ତି। ବାଇପାସ୍ ଫଳରେ ଟ୍ରକ୍ ମାନେ କ'ଣ କରୁଛନ୍ତି ନା ଓଭରଟେକ୍ରେ ଆସିକି ସେ ବାଇପାସ୍ ବସିକି ରଙ୍ଗ ରୋଡ଼ ଯାଇକି ତାଙ୍କର ଲାଇନ୍ ଲଗାଉଛନ୍ତି। ତ ଯେଉଁ ବାଇପାସ୍ରେ ଆମ ଗାଈ ଗୋମାତା ମାନେ ଶୋଉଛନ୍ତି, ତ ତାପରେ ବି ଗାଡ଼ି ଚଢ଼େଇଛନ୍ତି। ତେଣୁ ସେ ଅନୁରୋଧ କରୁଛୁ ପ୍ରଶାସନକୁ, ସେମାନେ ତୁରନ୍ତ ଆ ଉପରେ ଗୋଟେ ସ୍ଥାୟୀ ପଦକ୍ଷେପ ନିଅନ୍ତୁ। ଏତିକି ମୋର ଅନୁରୋଧ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଭଗବାନପୁର ଆମ ଘର।
ଆଜ୍ଞା, ଆମର ଏ ଯେଉଁ 53 ନମ୍ବର ଜାତୀୟ ରାଜପଥ ଯାଇଛି, ଆ ଦେହରେ ଚଣ୍ଡିଖୋଲରୁ ପାରାଦ୍ୱୀପ ଯାକେ ପ୍ରତିଦିନ 50-40 ଷଣ୍ଢ, ଗୋରୁ ଗାଈ ମରୁଛନ୍ତି। ଏଥିପାଇଁ ଯେଉଁ ରୋଡ଼ ସେଫ୍ଟିର ଆମର ଯେଉଁ କାମ ନେଇଛନ୍ତି, ଯେଉଁ କଣ୍ଟ୍ରାକ୍ସନ୍ ନେଇଛନ୍ତି, ତାଙ୍କର ଯେଉଁ ରୋଡ଼ ସେଫ୍ଟିର ଲୋକ ଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିଲେ ଯେମିତି ଅଣଦେଖା କଲା ଭଳିଆ ଯାଉଛନ୍ତି। ଆଉ RSPL ଯେଉଁ କାମ ଏଠି କରୁଛି, ଆର ରୋଡ଼ ସେଫ୍ଟିର କିଛି ସୁବିଧା ନାହିଁ। ଆଉ ଏଥିପାଇଁ ଆମେ ଚାହୁଁଛୁ ଯେ ଏରିଆରେ ଗୋଟେ ଗୋଶାଳା ହେଲେ ଆମେ ଚିରଉପକୃତ ହେବୁ। ଜୟ ଶ୍ରୀରାମ।